କେମିତି ଆଇସଟା ଉଠୁଛି, କେମିତି ପଡୁଛି।
ଓକେ ଓକେ ଓକେ,
ଏଇଟା ବ୍ଲୋୟର, ଏଇଟା ଡିସି ପାୱାର ସପ୍ଲାଇ, ତ ଏଇଟା ମାଇକ୍ରୋସ୍କୋପ।
ଅଧିକ।
କ୍ୱାଲିଫିକେସନ କିଛି ଦରକାର ନାହିଁ, ଇଣ୍ଟରେଷ୍ଟ ଥିବା ଦରକାର। ଯେମିତି ଗୋଟେ ଛୋଟ ଛୁଆ କାର୍ଟୁନ ଦେଖିଲେ ଭଲ ପାଏ, କାର୍ଟୁନ ବୁଝିପାରେ, ତ ସେଇଭଳିଆ ଆମେ ତାକୁ ଆନିମେସନଟା ଦେଖାଉଛୁ ନା ଏଇଭଳିଆ ଷ୍ଟାଇଲରେ ଲାଇଟଟା ଗ୍ଲୋ କଲା।
ହଁ ଭାଇ, welcome to Effective Blogging Odia.
Thank you ଆମ ପାଖକୁ ଆସିଥିବାରୁ।
ତ ଭାଇ, କ'ଣ କ'ଣ ସବୁ ଚାଲିଛି ବର୍ତ୍ତମାନ?
ଏବେ ତ ଆମର ଆଇସ୍ ରିବଲିଂ ଚାଲିଛି, CPU ରିବଲିଂ ଚାଲିଛି, ଆଉ ଏଇଟା CPU ହିଁ ଉଠା ହଉଛି, ସଫା ଚାଲିଛି ଆଜ୍ଞା, ସ୍ମାର୍ଟଫୋନର ଏଇଟା।
ଓକେ ଓକେ, ଏଇଟା ସ୍ମାର୍ଟଫୋନ୍ର। ଓକେ, ତ ଆମେ ତ ବହୁତ ସାରା ଭିଡ଼ିଓସ୍ ଆପଣଙ୍କୁ ଅଲରେଡ଼ି ବନେଇକି କହିଛୁ, ଦେଖେଇଛୁ ପୂର୍ବରୁ ବି, କେମିତି ପିଲାମାନେ ଆସିକି ଏଠି ପଢୁଛନ୍ତି ଆଉ କେମିତି କ'ଣ ଟ୍ରେନିଂ ଦିଆହଉଛି। ବଟ୍ ଆଜି ରଫଲି କଥା ହେବା, କିଛିଟା ଏମିତି କଥା ହେବା ଯୋଉଟାକି ଅଲରେଡ଼ି ଆମେ ପୂର୍ବରୁ କଥା ହେଇନି କେବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଭାଇ, ଯଦି ଜଣେ ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ଚାହୁଁଛି ତ ତାର କ୍ୟାରିୟର କେମିତି ହେବ ବା ଜର୍ଣ୍ଣି କେମିତି ରହିବ, କେମିତି ସେ ଷ୍ଟାର୍ଟିଂ କରିପାରିବ, ନଲେଜ କ'ଣ ଥିବା ଦରକାର?
ହଁ, ଦେଖନ୍ତୁ, ଜଣେ ଯଦି ଫ୍ରେସର ପିଲା ଆସୁଛି, ସେମିତି କିଛି ପାଠ ପଢିବା ଦରକାର ନାହିଁ। ଏମିତି ନର୍ମାଲି ଜଣେ ଫୋନ ଯଦି ଚଲେଇ ପାରୁଛି, ୟୁଟ୍ୟୁବ ଦେଖିପାରୁଛି, କଲ୍ କରିପାରୁଛି, ତ ଆରାମସେ କରିପାରିବ। ବାକି ପ୍ରଥମତଃ ଆମେ ହ୍ୟାଣ୍ଡ ସ୍କିଲ୍ କରିବୁ, ଯେମିତିକି ଏଠି ପ୍ରାକ୍ଟିକାଲ ହିଁ କରାହଉଛି। ହ୍ୟାଣ୍ଡ ସ୍କିଲ୍ କେମିତି ଆଇସଟା ଉଠୁଛି, କେମିତି ପଡୁଛି। ଏଇଟା ବ୍ଲୋୟର, ଏଇଟା ବ୍ଲୋୟର ଫ୍ରେସର ପିଲା ଜାଣିନି। ଏଇଟା ଡିସି ପାୱାର ସପ୍ଲାଇ, ତ ଏଇଟା ମାଇକ୍ରୋସ୍କୋପ। ମାଇକ୍ରୋସ୍କୋପ ଛୋଟ ଜିନିଷ ଗୁଡା ସବୁ କଣ କଣ ବଡ ବଡ ଦେଖାଯିବ।
ଓକେ, ଏଠି ବଡ଼ ବଡ଼ ଡିସପ୍ଲେ ଲଗାଯାଇଛି।
ହଁ, ବଡ ବଡ ଦେଖାଯିବ। ଯୋଉମାନେ ଆଡଭାନ୍ସ କାମ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ଆଇସି ଲେଭୁଲ କାମ, ମ୍ୟାକ୍ସିମମ୍ ଟେକ୍ନିସିଆନ ସବୁ ଯାଉଛନ୍ତି ଦିଲ୍ଲୀ ଆଇସି ରିବଲିଂ ପାଇଁ।
ଓକେ
ତାପରେ ସ୍କିମାଟିକ ଗୋଟେ ଅଲଗା ଅଛି, ଯୋଉଟା କି ଆମେ ବାହାରେ ଥିଓରି ଲ୍ୟାବରେ ଦେଖିପାରିବା। ଓକେ, ତ ସେମିତି କିଛି ନଲେଜ ନଥିଲେ ହବ, କିନ୍ତୁ ପିଲାର ଇଣ୍ଟରେଷ୍ଟ ଥିବା ଦରକାର।
ଓକେ ଓକେ,
ଜିନିଷ କ୍ୱାଲିଫିକେସନ କିଛି ଦରକାର ନାହିଁ, ଇଣ୍ଟରେଷ୍ଟ ଥିବା ଦରକାର।
କ୍ୱାଲିଫିକେସନ କିଛି ଦରକାର ନାହିଁ ଅଧିକ।
ସିଏ କାମ ବି ଆମର ଏଠି ଶିଖା ହଉଛି, ଆଗରୁ ଆଡ୍ କରିନଥିଲୁ, ଯୋଉଟା ଡିସପ୍ଲେ ଫାଟିଗଲେ ସେଟା ଆମେ ଡିସପ୍ଲେ ରିପେୟାର କରିପାରିବା, ତ ଆରାମସେ ଇନକମ୍ କରିପାରିବ।
ଓକେ,
ଆମେ ଏଠି ହ୍ୟାଣ୍ଡ ସ୍କିଲ୍ କରେଇଲୁ, ଥିଓରିଟିକାଲ ନଲେଜ ଆମେ ତାଙ୍କୁ କହିବୁ, ସେ କେତେ ରିସିଭ୍ କରିପାରୁଛନ୍ତି।
ଓକେ,
ପ୍ଲସ୍ ସେକେଣ୍ଡ ହାଫରେ ଆମେ ଦିନ 10ଟାରେ କ୍ଲାସ୍ ହଉଛି, ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ରହୁଛି। ଇଭେନ୍ ଆଜି ରବିବାର, ଆଜି ବି କ୍ଲାସ୍ ଚାଲିଛି।
ଓକେ, ହଁ, ଓକେ, କେତେ ଡ୍ୟୁରେସନ ରହୁଛି?
ତ ସେ
15 ନା 1 ମନ୍ଥର?
1 ମନ୍ଥ ରହୁଛି। ସେମିତି କିଛି ନାହିଁ ଯେ ଆମେ ଗୋଟେ ମାସରେ ଶିଖି ପାରିଲେନି ମୁଁ ବିଦା କରିଦିଏ, ଆଉ ଆସିପାରିବେ, ମାନେ ଇଣ୍ଟରେଷ୍ଟ ଥିବା ଦରକାର।
ଓକେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମାଇକ୍ରୋସ୍କୋପ ଅଛି ଆଉ ଆରାମସେ ସମସ୍ତେ ବସିକି ଟ୍ରେନିଂ ନଉଛନ୍ତି।
ମାଇକ୍ରୋସ୍କୋପ ଅଛି, ନେଇପାରୁଛନ୍ତି। ପ୍ଲସ୍ ଏପଟେ ବି ଗୋଟେ ଲ୍ୟାବ୍ ଅଛି, ଆଉ ସେପଟେ।
ତ ଏଇଟା କେବଳ ଗୋଟିଏ ଲ୍ୟାବ ନୁହଁ, ଏଇଟା ତ ଦେଖୁଛନ୍ତି, ଏଇଟା ଗୋଟିଏ ଲ୍ୟାବ ସେଟଅପ୍ ଅଛି ଯୋଉଟା କି ପ୍ରାଇମେରୀ ଲ୍ୟାବ ଅଛି, ଯୋଉଟା କି ପିଲାମାନେ ଟ୍ରେନିଂ ନଉଛନ୍ତି। ବଡ ଡିସପ୍ଲେ ଅଛି ଏଠି, ଭାଇ ଜଣେ ଯାହା ବି କରୁଛନ୍ତି ସେଇ ଜିନିଷଟା ଏଠି ପୁରାପୁରି ଜୁମ୍ ଭ୍ୟୁରେ ଦେଖାଯାଉଛି, ଡିସପ୍ଲେଟା ଅଛି।
ହଁ, ଓକେ
ଆଉ ଗୋଟେ ବି ଲ୍ୟାବ ଅଛି ଯୋଉଠି କି ପିଲାମାନେ ବସିକି ବର୍ତ୍ତମାନ କାମ କରୁଛନ୍ତି ଏପଟ ଲ୍ୟାବରେ।
ଓକେ,
ଏଠି ଯେମିତି ଦେଖିପାରୁଛନ୍ତି, ଏଟା ଗୋଟେ ନୂଆ ଲ୍ୟାବ ସେଟଅପ୍ ଅଛି।
ହଁ,
ଯଦି କିଛି ଏକ୍ସଟ୍ରା କାମ ଦରକାର ପଡୁଛି ତାହେଲେ ସେକେଣ୍ଡାରୀ ଲ୍ୟାବରେ ବସିକି ପିଲାମାନେ କରୁଛନ୍ତି। ଏଠି ବି ସବୁ ପିଲାମାନଙ୍କୁ ଦିଆଯାଉଛି ମାଇକ୍ରୋସ୍କୋପ, ଯେମିତି ଦେଖିପାରୁଛନ୍ତି, ବ୍ଲୋୟର ବି ଅଛି।
ମାଇକ୍ରୋସ୍କୋପ ଅଛି। ଏଟା ଗୋଟେ ନ୍ୟୁ ସେଟଅପ୍ ହେଇଛି, ତ ଏଠି ବ୍ଲୋୟର ଅଛି, ମାଇକ୍ରୋସ୍କୋପ ଅଛି।
ଓକେ,
ଇଭେନ୍ ଆମେ ଦେଖିବା ଯଦି ଏଠି ବି ଫାଙ୍କା ପଡ଼ିଛି, ଏଠି ଫାଙ୍କା ବି ପଡ଼ିଛି।
ହଁ, ଓକେ,
ଆଉ ଏବେ ଓସିଏ ମେସିନ୍ ଆମର ଆସିଛି, ଯୋଉଟା କି ଆମର ଡିସପ୍ଲେ ମେସିନ୍।
ଓସିଏ ମେସିନ କାମ କଣ ଭାଇ?
ଏଇଟା ହଉଛି ଆମର କଣ, ଆମେ ଯେମିତି ଫୋନ ନର୍ମାଲି କାମ କରୁଛନ୍ତି, ଡିସପ୍ଲେ ଭାଙ୍ଗି ଯାଉଛି, ଡିସପ୍ଲେ ଫାଟି ଯାଉଛି, ମାନେ ଉପର ଗ୍ଲାସଟା ଯେମିତି ଗରିଲା ଗ୍ଲାସ କହୁଛନ୍ତି, ଏଟା ଫାଟି ଯାଉଛି, କିନ୍ତୁ ଟଚ୍ ତ କାମ କରୁଛି।
ଓକେ, ହଁ ହଁ, ଓକେ
ସେ ଟଚ୍ କାମ କରୁଛି ଆଉ ଉପର ଗ୍ଲାସଟା କେବଳ ଚେଞ୍ଜ କରିବା ପାଇଁ ଏଇଟା ଆମର ଓସିଏ ମେସିନ୍। ତ ଓସିଏ ମେସିନ୍ କଣ, ଇଏ ଆମର ପଞ୍ଚିଂ କରିବ, ଯୋଉ ଡିସପ୍ଲେଟା ଇଏ ଏଠି ପଞ୍ଚିଂ କରିବ।
ଓକେ, ହଁ, ଓକେ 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 ଓକେ,
ପଞ୍ଚିଂ କଲା ପରେ ଏଠି ଯୋଉ ବବଲ ଥାଏ, ମଝିରେ ମଝିରେ ଟିକେ ଟିକେ ଡଟ୍ ଥିବ, ଏଇଟା ବବଲ ରିମୁଭର, ଏଇଟା ହଉଛି ତାର ବବଲ ରିମୁଭର।
ଓକେ
ଏଇଟା ହଉଛି ଆମର ଓସିଏ ମେସିନ୍। ତଳଟା ଆମର କମ୍ପ୍ରେସର, ପବନ ଦେଇକି ଇଏ କରିବ।
ଓକେ ଓକେ, ତଳଟା କମ୍ପ୍ରେସର।
ଏଇଟା ଭ୍ୟାକ୍ୟୁମ କମ୍ପ୍ରେସର, ଏଇଟା ହଉଛି ଭ୍ୟାକ୍ୟୁମ, ଏଇଟା ହଉଛି ଭ୍ୟାକ୍ୟୁମ। ତ ଏ ଆଜ୍ଞା,
ଓକେ, ମାନେ ପୁରାପୁରି ଫୁଲ ସେଟଅପ୍ ଅଛି। ଓକେ, ତ ଦିଦିଟା ଲ୍ୟାବ ଆପଣଙ୍କୁ ଲ୍ୟାବର ସୁବିଧା ଆପଣଙ୍କୁ ଏଠି ମିଳିଯିବ। ତ ଯଦି ଆପଣମାନେ ଆସୁଛନ୍ତି ଆରାମସେ କମ୍ଫର୍ଟେବଲି ଏଠୁ ଟ୍ରେନିଂ ନେଇକି ଯାଇପାରିବେ।
ଓକେ ଓକେ,
ତା ସହିତ ଯେତେବେଳେ ଦେଖିବା ଯେ ଆମର ଯୋଉଠି ଆମର ଏଜୁକେସନ ଦିଆହଉଛି, ଯୋଉଠି ଆମର ଥିଓରି କ୍ଲାସ କରାହଉଛି, କମ୍ପ୍ଲିଟଲି ରୁମ୍ ଯୋଉଟା ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ବି ଦେଖେଇଥିଲି କିଛିଟା ଫୁଟେଜ। ବହୁତ ବଡ଼ ଡିସପ୍ଲେ ଅଛି, ଡିଜିଟାଲ ଡିସପ୍ଲେରେ, ଟଚ୍ ସ୍କ୍ରିନ୍ ଡିସପ୍ଲେରେ ସାର୍ ଟ୍ରେନିଂ ଦଉଛନ୍ତି।
ଟଚ୍ ସେକ୍ସନ ପାଇଁ ଜୟଦେବ ଭାଇ, ଆମେ ଏଇଭଳି ଆନିମେସନରେ ପଢୁଛୁ ସବୁ ସେକ୍ସନ। ଏଇଟା ହଉଛି ଆମର କ'ଣ ଇୟରଫୋନ, ଏଇଟା ହଉଛି ଟଚ୍। ଟଚ୍ ସେକ୍ସନ ପାଇଁ ଆମର ଏଇଭଳିଆ ପିପିଟି ହେଇଛି, ଏଇଭଳିଆ ପିପିଟି ହେଇଛି। ଏଟାକୁ ଆମେ ଆନିମେସନ ଷ୍ଟାଇଲରେ ଦେଖୁଛୁ, ଯେମିତି ଗୋଟେ ଫ୍ରେସର ପିଲା ସେ ଜାଣିନି, ଯେମିତି ଗୋଟେ ଛୋଟ ଛୁଆ କାର୍ଟୁନ ଦେଖିଲେ ଭଲ ପାଏ, କାର୍ଟୁନ ବୁଝିପାରେ, ତ ସେଇଭଳିଆ ଆମେ ତାକୁ ପ୍ରତିଟି ଟଚ୍ ସେକ୍ସନ କୋଉ ଭଳିଆ କାମ କରୁଛି ଆମେ ତାକୁ ଆନିମେସନରେ ଦେଖାଉଛୁ।
ଓକେ, ହଁ,
ଏଇଟା ହେଲା ଟଚ୍ ସେକ୍ସନ।
ଓକେ, ଓକେ, ହଁ,
ସେକେଣ୍ଡ ଆହୁରି ବି ସେକ୍ସନ ଅଛି, ପ୍ରତିଟି ସେକ୍ସନ ଆମ ପାଖରେ ପିପିଟି ଅଛି। ଦେଖନ୍ତୁ, ଏଇଟା ଗୋଟେ କଏଲ, ତ କଏଲର ଭ୍ୟାଲୁ ୟାର ଅଛି, କଏଲର ଭ୍ୟାଲୁ ଏଗୁଡ଼ା ସବୁ ପିଲାଙ୍କୁ ପଢା ହଉଛି।
ଓକେ
କଣ ଯେତେବେଳେ ଆମେ ଥିଓରି ପଢେଇବା ନା ଏଇଭଳିଆ ଷ୍ଟାଇଲରେ ଲାଇଟଟା ଗ୍ଲୋ କଲା। ଏଇଟା ଡିଜିଟାଲ ବୋର୍ଡ ଅଛି, ତ ଡିଜିଟାଲ ବୋର୍ଡରେ କ'ଣ ଫାଇଦା ହବ ନା ମୁଁ ଏଇଟା ଜିନିଷଟା ଦେଖାଉଛି, ମୁଁ ଏଇଟା ହାଇଲାଇଟ୍ କରିଦେବି, କଲର ବି ଚେଞ୍ଜ କରିପାରିବି, ରେଡ୍ କଲର ଚେଞ୍ଜ କରିପାରିବି, ଏଠି ବ୍ଲୁ କଲର କରିପାରିବି। ପ୍ଲସ୍ ଆହୁରି ବି ଆମକୁ ଆଗକୁ ଆମେ ପିଲାମାନଙ୍କର ଫିଡବ୍ୟାକ୍ ନେଉଛୁ।
ଓକେ ଓକେ ଓକେ।
ତ ଇଏ ଆମର କାଳିଆ ଆସିଥିଲେ 2 ବର୍ଷ ତଳେ, ଯେତେବେଳେ ମୁଁ ଷ୍ଟାର୍ଟଅପ୍ କରିଥିଲି ସେତେବେଳେ ଆସିଥିଲେ, ଆଉ ସେ ବୁଝିପାରିନଥିଲେ, ସେତେବେଳେ କୌଣସି କାରଣବଶତଃ ଦୋକାନ ଚଲେଇ ପାରିନଥିଲେ। ସେ ଆଉଛନ୍ତି ଆଉ ଥରେ ଅପଗ୍ରେଡ୍ ପାଇଁ।
ତ ଯେମିତିକି ଭାଇ ଦେଖାଉଥିଲେ, ଏତେ ବଡ଼ ଆମର ବୋର୍ଡ ଯୋଉଟା ଅଛି, ଡିଜିଟାଲ ବୋର୍ଡ, ସେଠି ପିଲାମାନଙ୍କୁ ପ୍ରପରଲି ଗାଇଡ କରାଯାଉଛି। ଆଉ ସବୁଠୁ ଭଲ ଜିନିଷ ହେଲା ପୁରାପୁରି ଡାଇଗ୍ରାମ କରାହେଇକି କୁହାହଉଛି। ଯଦି ଆପଣଙ୍କର ଏଜୁକେସନ ନାହିଁ, ଯଦି ଆପଣମାନେ 10th ବି ପଢିନାହାନ୍ତି, ତାହେଲେ ବି ଏଠିକି ଆସିକି ପୁରାପୁରି ପ୍ରପରଲି ଡାଇଗ୍ରାମ, ଯେମିତି କାର୍ଟୁନ ଦେଖିଲା ଭଳିଆ ପୁରାପୁରି ଡାଇଗ୍ରାମ ସହିତ ପିଲାମାନଙ୍କୁ ଏଠି ବୁଝାଯାଉଛି, ଯୋଉଥିପାଇଁ କି ପିଲାମାନଙ୍କୁ କିଛି ଇସ୍ୟୁଜ ହବନି, ଆରାମସେ ପିଲାମାନେ ଏଠୁ ପାଠ ପଢିପାରିବେ ଆଉ ଯାଇକି ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ଗୋଟେ ଦୋକାନ କରି ବସିପାରିବେ। ଆମେ ଟିକେ ଡିଟେଲର ସହିତ ଆଜି ଗଲେ, କାହିଁକିନା ଆଗରୁ ଏମିତି କେବେ ବି ଦେଖେଇ ନଥିଲେ, ବୋର୍ଡ ବିଷୟରେ ବି ଦେଖେଇ ନଥିଲେ, କେମିତି ପାଠ ପଢା ହଉଛି, କେମିତି ଭାଇ ପଢଉଛନ୍ତି ସେଟା ବି ଆମେ ଦେଖେଇ ନଥିଲେ, ବଟ୍ ଆଜି ଦେଖେଇଦେଲେ।
ହଁ, ଠିକ। ତାପରେ ଜୟଦେବ ଭାଇ, ଆଉ ଗୋଟେ ମୁଁ କହିବି, ଏଠି ଆମର ଆଉ ଗୋଟେ ସେଟଅପ୍ ଅଛି।
ହଁ, ଓକେ
ଆଡଭାନ୍ସ ପିଲା ଆସୁଛି, ତାକୁ ସେ କନ୍ଦିରେ ବସିବାକୁ ଚାହୁଁନି, ଏଟା ଆମର ଏକ୍ସଟ୍ରା ଅଛି ଏଠି।
ଓକେ, ଏଇଟା ଟ୍ୟାବଲେଟଟା।
ହଁ, ଟ୍ୟାବଟା ଜଣେ ଦୋକାନୀ ଯଦି ଆସିବ ଏଠି ବି କାମ କରିପାରିବ।
ତ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଫାଷ୍ଟ ତ ଇଫେକ୍ଟିଭ ବ୍ଲଗିଂକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଥିଲେ?
ମୋ ନାଁ ବିଶ୍ୱଜିତ ମହାନ୍ତି, ଆମ ଘର କେନ୍ଦ୍ରାପଡ଼ା।
ଓକେ, ତ ଏଠି କ'ଣ ଟ୍ରେନିଂ ନେବା ପାଇଁ ଆସିଛନ୍ତି ନା କ'ଣ?
ହଁ, ଟ୍ରେନିଂ ନେବା ପାଇଁ ଆସିଛି।
କେତେ ଦିନ ହେଲାଣି ଭାଇ?
ହଁ, 22-23 ଦିନ ଭଳିଆ ହେଇଗଲାଣି। କ୍ଲାସ୍ ସରିବା ସରିଗଲାଣି, 16 ତାରିଖ କ୍ଲାସ୍ ଶେଷ ହେବ।
ଓକେ, ତ କ'ଣ କ'ଣ ସବୁ ମାନେ ନଲେଜ ପାଇଲଣି ଏଠିକି ଆସିକି?
ହଁ, ସବୁ ପ୍ରକାର ଆମର ଏବେ କାଲି ସାର୍ ଗୋଟେ ପଢ଼େଇଥିଲେ ଟଚ୍ ସ୍କ୍ରିନ୍ ଉପରେ, ତାପରେ ମୁଁ ଟ୍ରେସିଂ କରୁଥିଲି, ଆମ ଭାଇମାନେ ବସି ଦେଖୁଥିଲୁ।
ଓକେ, ତ ଯାହା ବି ପଢ଼ା ହଉଛି ସବୁ ବୁଝିପାରୁଛନ୍ତି?
ଆଜ୍ଞା, ସାର୍ ଠିକ୍ସେ ବୁଝାଉଛନ୍ତି, ସପୋର୍ଟ ବି କରୁଛନ୍ତି।
ଆଉ ଓକେ, ଯେତିକି ବି ଏକ୍ସପେରିମେଣ୍ଟ କରୁଛ ସବୁ ସକ୍ସେସଫୁଲ ହଉଛି ନା ନାଇଁ?
ହଁ, ସକ୍ସେସଫୁଲ୍ ହେଉଛି। ମୁଁ ବି ନିଜେ ଦୁଇ ତିନିଟା ଫୋନ୍ ଆଣିକି କରିଛି।
ତ ସାଟିସ୍ଫାଇଡ୍ ଏବେ ଏଠୁ ଗଲା ପରେ?
ହଁ, ସାଟିସ୍ଫାଏଡ଼୍, ପୁରା ସାଟିସ୍ଫାଏଡ଼୍ ଅଛି।
ଗଲା ପରେ କ'ଣ ପ୍ଲାନିଂ ଅଛି?
ହଁ, ଦୋକାନ କରିକି ରେଡ଼ି କରି ଅଛି। ଏଠି ଗଲା ପରେ ଦୋକାନ ଆରମ୍ଭ କରିବି ଆଉ।
ଓକେ, ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଟ୍ରେନିଂ ନେବା ପାଇଁ କି ମୋବାଇଲ ରିପେୟାରିଂ ଟ୍ରେନିଂ ନେଇକି ସ୍ୱାବଲମ୍ବୀ ହେବା ପାଇଁ, ଡେଫିନେଟଲି ଗାଇଜ୍ ଆପଣ ଆସିପାରିବେ, ଭିଜିଟ୍ କରିପାରିବେ। ତ ଏଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆମର କଥା ଟିକେ ହେଇଯିବ। ତ ଭାଇ, ଫାଷ୍ଟ ତ ଆପଣ ନା?
ଦୀପକ କ୍ଷତ୍ରିୟ।
କୋଉଠୁ ଆସିଥିଲେ ଭାଇ?
ମାଲକାନଗିରି।
ମାଲକାନଗିରି। ଏଠିକି କେତେ ଦିନ ଆସିଲେଣି?
ଆଉ ତ ହବ 20 ଦିନ ହବ।
20 ଡେଜ୍।
20 ହେବ।
କ'ଣ କ'ଣ ସବୁ ଶିଖିଲେଣି?
ଆଇସି ରିବୁଲ ଡେଡ୍ ବୋର୍ଡ଼ର କରୁଛି।
ଏବେ ଭାଇ କ'ଣ କରୁଛନ୍ତି ଏବେ?
ଆଇସି ରିବୁଲ କରୁଛି ଗୋଟେ।
ଆଇସିରେ ବୋଲିଂ।
ହଁ।
ଓକେ, ତ ସାଟିସ୍ଫାଇଡ୍ ପୁରା?
ପୁରା ଫୁଲ୍ ସାର୍ଟିଫିକେଟ୍।
ଗୋଟେ ମାସ ପରେ ଯାଇକି ଦୋକାନ କରିବେ ନା କ'ଣ?
ପୁରା ପୁରା।
ଓକେ, ତ ଆହୁରି ବହୁତ ସାରା ପିଲାମାନେ ଏଠି ଅଛନ୍ତି ଯେଉଁମାନେ କି ବସିକି କାମ କରୁଛନ୍ତି। ତ ସେପଟ ସାଇଡ୍ରେ ବି କିଛି ପିଲା ବସିକି କାମ କରୁଛନ୍ତି। ଆଉ ଜଣେ ଭାଇଙ୍କୁ ପଚାରିବା। ତ ଭାଇ, କୋଉଠୁ ଆସିଥିଲେ?
ଭାଇ, ମୁଁ ପୁରୀରୁ ଆସିଥିଲି।
ନା କ'ଣ ଭାଇ କହୁନାହାନ୍ତି?
ଭାଇ, ରାହୁଲ ମଣ୍ଡଳ।
ତ କେତେ ଦିନ ଆସିଲେଣି?
20 ଦିନ ପାଖାପାଖି ହେବ ଆସିଲି।
20 ଡେଜ୍, ମାନେ ଟୋଟାଲି ବ୍ୟାଚ୍ ହିଁ ଏବେ 20 ଡେଜ୍ ହେଇଛି ନା?
ଆଜ୍ଞା।
ହଁ, ଆମର ପ୍ରତି ମାସ 15 ଷ୍ଟାର୍ଟ ହେଉଛି, 18 ହେଇଯାଉଛି।
ଆଜ୍ଞା।
ଆଉ 15 ଷ୍ଟାର୍ଟ ହେଉଛି, ପିଲା ବାହାରୁ ସବୁ ଆସୁଛନ୍ତି, ସେ 18 19 ହେଇଯାଉଛି।
ଓକେ ଓକେ, ତ ଆମର କ'ଣ କ'ଣ ସବୁ ଶିଖିଲେଣି?
ମୁଁ ସ୍କ୍ରିନ୍ ଗାର୍ଡ଼, ସ୍କ୍ରିନ୍ ପକାଇବା, ତାପରେ ଚାର୍ଜିଂ କନେକ୍ଟର ପକାଇବା, ତାପରେ ହେଲା ଆଇସି କାମ ବି କରିଛି, ଅନ୍ ବୋର୍ଡ଼ରୁ ଡେଡ଼୍ ବୋର୍ଡ଼ରୁ ସମସ୍ତ କରିଛି।
ଓକେ, ତ ଏବେ ସାଟିସ୍ଫାଇଡ୍ ଅଛନ୍ତି 20 ଡେଜ୍ରେ ଯଦି ଶିଖିଛନ୍ତି?
ଆଜ୍ଞା, ସାଟିସ୍ଫାଏଡ଼।
ତ ଗୋଟେ ମାସ ପରେ ଯେତେବେଳେ ଯିବେ ବାହାରିକି ଏଠୁ, ଭାବୁଛନ୍ତି ଯେ ସାଟିସ୍ଫାଇଡ୍ ହେଇକି ଯିବେ ଆଉ ମାନେ ଦୋକାନ କରି ବସିପାରିବେ ନା ନାହିଁ?
ଆଜ୍ଞା।
ଟ୍ରୁ ଓପିନିଅନ୍ ଦିଅନ୍ତୁ, ସେମିତି କିଛି ନାହିଁ ଯେ ଏଠି ଅଛନ୍ତି ବୋଲି କହୁଛନ୍ତି, ନିଜର ପୁରାପୁରି ଭଲ ଓପିନିଅନ୍ ଦିଅନ୍ତୁ।
ନା, ଦୋକାନ ଯାଇ ଦେଇପାରିବି ଆଉ ସବୁ କାମ କରିପାରିବି ଫିଲ୍ଡରେ।
ଓକେ। ତ ଏଠି ଜଣେ ଭାଇ ବସନ୍ତି। ଭାଇ, କୋଉଠୁ ଆସିଥିଲେ ଭାଇ?
ମୁଁ ଏଇ ଖୋର୍ଦ୍ଧାରୁ ଆସିଥିଲି।
ଖୋର୍ଦ୍ଧାରୁ।
ଆଜ୍ଞା।
ଓକେ, ତ ଏଠି ଭାଇ ପାଠପଢ଼ା କେମିତି ଲାଗୁଛି ଆପଣଙ୍କୁ?
ପାଠପଢ଼ା ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆପଣଙ୍କ ଭିଡ଼ିଓ ଚ୍ୟାନେଲ୍ ଦେଖିକି ଆକ୍ଚୁଆଲି ଏଠିକି ଆସିଛି। ସାର୍ଙ୍କର ୱେ ଅଫ୍ ଟକିଂ, ପଢ଼ା ଷ୍ଟାଇଲ୍ ଦେଖିକି ଆକ୍ଚୁଆଲି ମୁଁ ଏଠିକି ଆସିଥିଲି।
ଓକେ, ତ 20 ଡେଜ୍ ଭିତରେ ଭାବୁଛନ୍ତି ସାର୍ ଭଲ ପଢ଼ଉଛନ୍ତି ଆଉ ଆପଣ ଶିଖିପାରୁଛନ୍ତି ବୋଲି?
ହଁ, ସାର୍ ତ ବଢ଼ିଆ ପଢ଼ାଉଛନ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା 20 ଡେଜ୍ ଭିତରେ ଆପଣ ସାଟିସ୍ଫାଇଡ୍ ଅଛନ୍ତି ତ?
ଆଜ୍ଞା ସାର୍, ସାଟିସ୍ଫାଏ ଅଛି।
ଓକେ, ଧନ୍ୟବାଦ ଭାଇ। ତ ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ, ନା କ'ଣ?
ମୋ ନାଁ ଶେଖ ଫିରୋଜ, ମୁଁ ଜଟଣୀରୁ ଆସିଥିଲି।
ଜଟଣୀରୁ?
ଆଜ୍ଞା।
ଆମ ଏରିଆ ତାହେଲେ ପାଖାପାଖି। ଆଉ ତ ଆପଣ ମାନେ 20 ଡେଜ୍ ଭିତରେ କ'ଣ କ'ଣ ସବୁ ଶିଖିଛନ୍ତି ଆଉ କେମିତି କ'ଣ ଲାଗୁଛି ଏଠି ଆସିକି, ସାଟିସ୍ଫାଇଡ୍ ଲାଗୁଛି ନା ନାହିଁ?
ଆଜ୍ଞା। ନାଇଁ, ବହୁତ ଭଲ ଲାଗୁଛି। ଆଉ ମୁଁ ଯେତିକି ଉମିଦ ନଥିଲା, ମୁଁ କିନ୍ତୁ ତାଠୁ ଅଧିକା କିଛି ଶିଖିବା ପାଇଛି। ଠିକ୍ ଅଛି।
ଓକେ, ତ ଭାଇ କୋଉଠୁ ଆସିଥିଲେ?
ଭାଇ, ନୟାଗଡ଼ ଦଶପଲ୍ଲାରୁ ଆସିଥିଲି।
ନା କ'ଣ ଭାଇ?
ପବିତ୍ର କୁମାର ସାହୁ।
ଓକେ, ତ କ'ଣ ଶିଖିବାକୁ ଆସିଥିଲେ ଆଉ ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ଶିଖିଛନ୍ତି?
ମୁଁ ଯେତେବେଳେ ପ୍ରଥମେ ଆସିଲି କିଛି ବି ଜାଣିନଥିଲି। ମୋର ଦୋକାନ ଅଛି, ଫିର୍ ବି ମୁଁ ଜାଣିନଥିଲି ସେ ବିଷୟରେ କିଛି, ମେକାନିକ୍ ଉପରେ।
ମାନେ କ'ଣ ମୋବାଇଲ ଦୋକାନ ଅଛି?
ହଁ, ମୋବାଇଲ ଦୋକାନ ଅଛି।
ରିପେୟାରିଂ ଦୋକାନ।
ଆଜ୍ଞା।
ଆଗରୁ କ'ଣ ସବୁ ରିପେୟାରିଂ କରୁଥିଲେ ତାହେଲେ?
ଆଗ ରିପେୟାରିଂ, ହୋଲସେଲିଂ କରେ ମୁଁ।
ଓକେ, ମୋବାଇଲ ହୋଲସେଲିଂ କରୁଥିଲେ?
ନାଇଁ, ଡିସପ୍ଲେର କମ୍ବୋର।
ଡିସପ୍ଲେ ହୋଲସେଲିଂ କରୁଥିଲେ। ତ ଏବେ ସବୁ କ'ଣ କ'ଣ ଶିଖିଲେଣି?
ଏବେ ଯେତେବେଳେ ଆସିଲି ପ୍ରଥମେ ଜାଣିନଥିଲି, ବଟ୍ ଏବେ କିନ୍ତୁ ଚାର୍ଜିଂ ପିନ୍, ଡିସପ୍ଲେ, ଆମର ଆଇସି ରିବଲିଂ, ସଫ୍ଟୱେର୍ କାମ ମଧ୍ୟ ହେଉଛି, ସଫ୍ଟୱେର୍ କାମ ଶିଖିଲୁଣି।
ଓକେ,
ଆଉ କିଛି କିଛି ଅଛି ତ ଅଛି, 10 ଦିନ ଭିତରେ ପୁରା କ୍ଲିୟର୍ ହେଇଯିବ।
10 ଦିନ ଭିତରେ କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଆପଣ କ'ଣ ମାନେ ଆପଣଙ୍କର ରିପେୟାରିଂ ଦୋକାନ ତ ଆଗରୁ ନଥିଲା, ଏବେ ଗଲା ପରେ?
ରିପେୟାରିଂ ଥିଲା, ବଟ୍ କିନ୍ତୁ ମିସ୍ତ୍ରୀ ରଖିଥିଲୁ, ଏବେ କିନ୍ତୁ ନିଜେ କରିବି।
ଓକେ, ଏବେ ନିଜେ କରିବେ।
ଜି।
ଓକେ, ତ ଅବଭିୟସଲି ପିଲାମାନେ ସ୍ୱାବଲମ୍ବୀ ହେଉଛନ୍ତି, ନିଜେ କିଛି ଗୋଟେ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ପଇସା ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି। ତ ଆପଣମାନଙ୍କର ବି ଯଦି ଇଣ୍ଟରେଷ୍ଟ ଥିଲା, ତାହେଲେ ଡେଫିନେଟଲି ଗାଇସ୍ ଏଠିକି ଆସିପାରିବେ ଆଉ ଏଠି ଆସିକି ଶିଖିପାରିବେ ମୋବାଇଲ ରିପେୟାରିଂ। ଲିଟୁ ଭାଇ ଆମର ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ପିଲାମାନଙ୍କୁ କଷ୍ଟ କରିକି ଟ୍ରେନିଂ ଦେଉଛନ୍ତି ଆଉ ଓଡ଼ିଶା ମାର୍କେଟରେ ଖାସ କରିକି ପିଲାମାନଙ୍କୁ ସେତିକି ସ୍ୱାବଲମ୍ବୀ ବନେଇ ପାରୁଛନ୍ତି, ଯେମିତିକି ପିଲାମାନେ ଯାଇକି କନଫିଡେଣ୍ଟଲି ଗୋଟେ ଦୋକାନ କରି ବସିପାରିବେ। କାରଣ ହଜାର ହଜାର ଲୋକ ବର୍ତ୍ତମାନ ମୋବାଇଲ କିଣୁଛନ୍ତି ଆଉ ବିగ్ ବିଲିୟନ ଡେ ତ ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ମାନେ ମୋବାଇଲ ଗୋଟେ ସେକେଣ୍ଡରେ ଚୁଟକି ବଜିଲା ବେଳକୁ ଷ୍ଟକ୍ ଆଉଟ୍ ହେଉଛି। ତ ଭାବନ୍ତୁ କେତେ ସଂଖ୍ୟାରେ ଲୋକ କିଣୁଛନ୍ତି। ଆଉ ଯେତେବେଳେ 1 ଇୟର ପରେ ୱାରେଣ୍ଟି ସରିଯିବ, ସେତେବେଳେ ତ ସର୍ଭିସ ସେଣ୍ଟର ୱାରେଣ୍ଟି ମିଳିବନି, ମାଗଣାରେ ତ ସର୍ଭିସ ଦେଇପାରିବେନି। ସେଥିପାଇଁ ଅବଭିୟସଲି ଆପଣମାନଙ୍କୁ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନଙ୍କ ପାଖକୁ ହିଁ ଯିବା ପାଇଁ ପଡ଼ିବ ନିଜ ମୋବାଇଲ ରିପେୟାରିଂ କରିବା ପାଇଁକି। ଆଉ ଯଦି ଏଠୁ ଗୋଟେ ଲୋକ ଆସିକି, ଗୋଟେ ପିଲା ଆସିକି, ଯିଏକି ବେସିକ୍ ନଲେଜ ନାହିଁ, ଇନକମ୍ ସୋର୍ସ ନାହିଁ, ସେତିକି ଏଜୁକେସନ୍ ନାହିଁ ଯେ ନିଜକୁ ସ୍ୱାବଲମ୍ବୀ କରିପାରିବ, ସେମିତି କିଛି ଅପସନ୍ ହିଁ ନାହିଁ, ଏଠୁ ଆସିକି ଗୋଟେ ବେସିକ୍ ମାସକର ଟ୍ରେନିଂ ନେଇକି ଯାଉଛି, ତାହେଲେ ସେ ପୁରା ବି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମ୍ କରିପାରିବ, ଯେଉଁଟାକି ଅଲରେଡ଼ି ଆମେ ପୂର୍ବରୁ ବି କହିଛୁ, ଆଜି ବି କହୁଛୁ। ତ ଡେଫିନେଟଲି ଆସିପାରିବେ, କନସିଡର କରିପାରିବେ। ଭାଇଙ୍କ ଲୋକେସନ ଯାହା ବି ଅଛି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ ଦେଇଦେବି, ନମ୍ବର ସ୍କ୍ରିନ୍ ଉପରେ ଚାଲିଛି, ଡାଇରେକ୍ଟଲି କଲ୍ କରିକି ଆସିପାରିବେ। ତା ସହିତ ଲାଷ୍ଟ ଟାଇମ୍ ଏବେ ବି ଭାଇ କ'ଣ ସେତିକି ପଇସା ଅଛି ନା କିଛିଟା ବଢିଛି?
ହଁ, ସେତିକି ହିଁ ଅଛି। ନେକ୍ସଟ ବ୍ୟାଚକୁ ଆମେ ହୁଏତ ବଢ଼େଇବାକୁ ପ୍ଲାନ୍ କରୁଛୁ, କିନ୍ତୁ ଏବେ ସେତିକି ଅଛି ଯେତିକି ବୁକିଂ ହେଇସାରିଛି। ତ ନେକ୍ସଟ ବ୍ୟାଚ୍ ବଢ଼େଇ ଆମର ବଢ଼ୁଛି ବି, ଆମର ଯେତିକି ଇନଭେଷ୍ଟ କରିଥିଲୁ ତାଠୁ ବି ଅଧିକ ଲାଟେଷ୍ଟ ଟୁଲ୍ ଆସୁଛି, ଯେମିତି ଡିଜିଟାଲ ବୋର୍ଡ, ସିଏ ଟିକେ 75 ଇଞ୍ଚ, ତାପରେ OCM machine ଆଉ ମାଇକ୍ରୋସ୍କୋପ, ପ୍ରତି ପିଲା ପାଇଁ ମାଇକ୍ରୋସ୍କୋପ। ନେକ୍ସଟ ବ୍ୟାଚକୁ ଆମେ ପ୍ଲାନିଂ କରୁଛୁ, ଗୋଟେ ପ୍ଲାନିଂ କରିକି କ'ଣ ଗୋଟେ ବଢ଼େଇବୁ, ଯାହା ବି ହଉ ଟିକେ ନେକ୍ସଟ ବ୍ୟାଚ୍।
ଓକେ, ତ ଏବେ କେତେ ଚାଲିଛି?
ଏବେ ସେଇ ତ 16,000 ଅଛି। ଆମେ ବି କିଛି କହୁନୁ କି 16,000 ପ୍ଲସ୍ ବୁକିଂ, ସେମିତି ନା, ଟୋଟାଲ 16, ବୁକିଂ 1000, ରେଷ୍ଟ 15,000, ପୁରା ଟ୍ରାନ୍ସପାରେଣ୍ଟ।
ଓକେ, ତ କମ୍ପ୍ଲିଟଲି 16,000 ନେଇକି ଆସନ୍ତୁ, ଏଠି ଟ୍ରେନିଂ ନେଇକି ଯାଆନ୍ତୁ। ଯୋଉଠୁ ବି ଓଡ଼ିଶାରୁ ଆସନ୍ତି କିମ୍ବା ଓଡ଼ିଶା ବାହାରୁ ଆସନ୍ତି, ଆରାମସେ ଟ୍ରେନିଂ ନେଇକି ଯାଇପାରିବେ। ବହୁତ ବଢ଼ିଆ ଲ୍ୟାବ୍ ପ୍ରୋଭାଇଡ କରାଯାଉଛି, ବହୁତ ବଢ଼ିଆ ଫ୍ୟାସିଲିଟି ପ୍ରୋଭାଇଡ କରାଯାଉଛି। ତ କେମିତି ଲାଗିଲା ଭିଡ଼ିଓଟି ଡେଫିନେଟଲି ଜଣାଇବେ, କାହିଁକିନା ଯେଉଁ ଫର୍ମାଟ୍ ଚେଞ୍ଜ ହେଇଛି ବର୍ତ୍ତମାନ ୱିଦିନ୍ 12 ମିନିଟ୍ସ ଭିତରେ ହିଁ ଆମେ କମ୍ପ୍ଲିଟଲି ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ଦେବୁ। ତ ସେଥିପାଇଁ ଯଦି ଆପଣଙ୍କୁ ଏଇ ଫର୍ମାଟ୍ ଭଲ ଲାଗୁଛି, ଆମକୁ ସପୋର୍ଟ କରନ୍ତୁ। କମ୍ ସମୟ ଭିତରେ ଅଧିକ ଇନଫର୍ମେସନ୍ ଆମେ ପ୍ରୋଭାଇଡ କରିବା ପାଇଁ ଟ୍ରାଏ କଲୁ। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ବି ମନରେ ଡାଉଟ୍ ରହିଗଲା କିମ୍ବା ପଚାରିବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାଇ ପାରିବେ। ଡେଫିନେଟଲି ଭାଇ ଆପଣଙ୍କୁ ରେସ୍ପନ୍ସ ଦେଇଦେବେ। ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ, ସେଟାକୁ ବି ଯାଇକି ସବସ୍କ୍ରାଇବ କରିପାରିବେ।
ହଁ, ଆପଣଙ୍କୁ ହ୍ୱାଟ୍ସଆପରେ ବି ମେସେଜ କରିଦେବେ, କଲ୍ ବି କରିପାରିବେ ରାତି 7 ପରେ, କାରଣ ଆମେ ଦିନ 10ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ରହୁଛୁ।
ହଁ,
ରାତି 7 ପରେ କଲ୍ କଲେ ଆରାମସେ ରିସିଭ୍ କରିପାରିବ। Thank you.
ଠିକ୍ ଅଛି ଭାଇ।
ଆମର ଜୟଦେବ ଏତେ ନିଜର କିମତି ସମୟ ଦେଇକି ଆମ ପାଇଁ ଆମକୁ ଏଠିକି ଆସିଥିଲେ, thank you.
Okay, thank you so much guys. ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।